ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କ କୁନି ପୁଅ। ତାହେଲେ କୁନି ପୁଅଙ୍କୁ ଧରି ସୋସିଆଲ ମିଡିଆରେ ନଜର ଆସିଲେ ତମନ୍ନାଙ୍କ ସ୍ୱାମୀ ସିଦ୍ଧାର୍ଥ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ତମନ୍ନା ମା ହୋଇଛନ୍ତି। ତମନ୍ନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତାଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଗତ ଦିନମାନଙ୍କରେ ଅଗ୍ରୱାଲ ପରିବାରର ବୋହୂ ହୋଇଛନ୍ତି ତମନ୍ନା। ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି ତମନ୍ନା। ତ ବାହାଘର ପରେ ଏବେ ମା ହୋଇସାରିଛନ୍ତି ତମନ୍ନା। ତମନ୍ନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଏବେ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ କୁନି ପୁଅଙ୍କୁ ଧରି ନଜର ଆସିଛନ୍ତି ତମନ୍ନାଙ୍କ ସ୍ୱାମୀ ମାନେ ସିଦ୍ଧାର୍ଥ ଅଗ୍ରୱାଲ। ତାହେଲେ କୁନି ପୁଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ସିଦ୍ଧାର୍ଥ। ଆଉ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ତମନ୍ନା। କୁନି ପୁଅଙ୍କ ପାଇଁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ଆପଣମାନେ ତମନ୍ନାଙ୍କର ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତମନ୍ନା ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ନିଜ କ୍ୟାରିୟରରେ ସେ ପ୍ରାୟ 30ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ସିନେମା ଛଡ଼ା ସେ କିଛି ଆଡ଼ଭର୍ଟାଇଜରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। କିଛି ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ତମନ୍ନା ଛୋଟବେଳରୁ ହିଁ ଅଭିନୟକୁ ବହୁତ ଅଧିକ ଭଲ ପାଆନ୍ତି। ଛୋଟବେଳରୁ ସେ ଅଭିନୟ କରି ବହୁତ ସାରା ପ୍ରାଇଜ୍ ନିଜ ସ୍କୁଲ କଲେଜରେ ଜିତିଛନ୍ତି। ଆଉ ବଡ଼ ହେଲା ପରେ ତାଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ପାଖାପାଖି 6 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ତମନ୍ନା ଏବେ ବିବାହ କରିସାରିଛନ୍ତି। ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିନାହାନ୍ତି। ତ ବାହାଘରକୁ ଏବେ ପାଖାପାଖି 3 ବର୍ଷ ସମୟ ହୋଇଗଲାଣି। ତ ବାହାଘର ପୂର୍ବରୁ ତମନ୍ନା 6 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା କେମିତି ଲାଗନ୍ତି, କମେଣ୍ଟ କର।